ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦିନ 12 ଘଟିକା ସମୟରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜଗତସିଂହପୁର ପୌରାଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂହ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି କୃଷି ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଉପସ୍ଥିତ ଆସିଥିଲେ। ମେଳାରେ ଜିଲ୍ଲାର ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୃଷି ଯନ୍ତ୍ରପାତି ଗୁଡ଼ିକ ରିହାତି ଓ ବିକ୍ରୟ ବ୍ୟବସ୍ଥା, ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ବ୍ୟବସ୍ଥା, କୃଷି ଓ ଅଣସଂଗଠିତ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର ଏବଂ ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ଉତ୍ପାଦନ ବୃଦ୍ଧିର ବ୍ୟବସ୍ଥା ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୀବ କୁମାର ମୁଦୁଲି ସଭା ପରିଚାଳନା କରିଥିଲେ। ଏହି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ଏଠାରେ ଦୀର୍ଘ 5 ଦିନ ଧରି ଚାଲିବ ବୋଲି କମିଟି ତରଫରୁ ସୂଚନା ରହିଛି।
ଚିରାଚରିତ ଢଙ୍ଗରେ ଜଗତସିଂହପୁର ଜିଲ୍ଲାରେ କୃଷି ବିଭାଗ ପ୍ରତ୍ୟେକ ବର୍ଷ ତାର କୃଷି ଏବଂ କୃଷକମାନଙ୍କର ସଶକ୍ତିକରଣ ପାଇଁ ଗୋଟେ ମେଳାର ଆୟୋଜନ କରିଥାଏ ଏବଂ କୃଷି ବିଭାଗର ସେ ମେଳାରେ କୃଷକମାନେ ଆସନ୍ତି, ସେମାନଙ୍କର ଯେଉଁ ଉପଲବ୍ଧି ନେଇକରି ଏଠି ଅତିଥିମାନେ ମଧ୍ୟ ତାଙ୍କର ମତାମତ ରଖିଥାନ୍ତି, କୃଷକମାନେ ମତାମତ ରଖିଥାନ୍ତି। କିନ୍ତୁ ଚଳିତ ବର୍ଷ ଏକ ନୂଆ ଯେଉଁ ରୂପ ଦିଆଯାଇଛି, ସେଥିପାଇଁ ମୁଁ ତ ସର୍ବପ୍ରଥମେ କୃଷି ବିଭାଗର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ଯାନ୍ତ୍ରିକ କୃଷିକୁ ବ୍ୟବହାର କରି ଅଧିକ ଭାବରେ ଉତ୍ପାଦନ ବଢ଼ାଯାଇପାରିବ ଜଗତସିଂହପୁର ଜିଲ୍ଲାର, ସେଥିପାଇଁ ସେମାନେ ଅନ୍ତତଃପକ୍ଷେ ଚେଷ୍ଟିତ ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
କୃଷି ଯନ୍ତ୍ରପାତି ମେଳା ଆଜି ଶୁଭ ଉଦ୍ଘାଟନ ହେଲା ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲା କୃଷିର ଉନ୍ନତି ପାଇଁ, କୃଷକର ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖେ, ଅନେକ ବାସ୍ତବତା ମଧ୍ୟ ଦେଖେ। ଏ ଜିଲ୍ଲା ଅତୀତରେ ଆର ଗୌରବୋଜ୍ଜଳ ଇତିହାସ ଅଛି ଧାନ ଉତ୍ପାଦନରେ। ଏବେ ମଧ୍ୟ କ୍ଷୀର ଉତ୍ପାଦନରେ ଆମେ ସବୁଠାରୁ ଏକ ନମ୍ବର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବହୁତ ଉନ୍ନତ ଏବଂ ପ୍ରଶିକ୍ଷିତ ମଧ୍ୟ। ଆମେ ଆଶା କରିବୁ ଏ ଯନ୍ତ୍ରପାତି ମେଳାରେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଅନେକ ଯୋଜନା ସରକାର ଯେଉଁ ରଖିଛନ୍ତି, ସେଥିସହିତ ସାମିଲ ହେବେ ଏବଂ ତା'ର ଲାଭ ଉଠାଇବେ।
Bureau report, Banikhetra live.